ହିନ୍ଦୁ ନବବର୍ଷ କାର୍ଯ୍ୟକ୍ରମ ଆଜି ଯେନ୍ ଇନ ହଉଛି ଜ୍ୟୋତି କମ୍ପ୍ଲେକ୍ସ ନ, ଏଇଟା ସାମୂହିକ ହିସାବେ ଏଥର କାର୍ଯ୍ୟକ୍ରମଟା ହାତକେ ନେଇକିରି ଟିକେ ଗଲା ବର୍ଷ ନୁ ଆରମ୍ଭ ହେଇଛେ ଯେ ହିନ୍ଦୁ ନବବର୍ଷ ଆମେ ପାଳନ କର୍ମା ବୋଲିକିରି ଇନ ଜ୍ୟୋତି କମ୍ପ୍ଲେକ୍ସରେ ଆରମ୍ଭ ହେଇଛେ। କାହିଁଥିଲେ କି ଆମେ ତ ଇଂରାଜୀ ନବବର୍ଷ ସବୁ ବର୍ଷ ପାଳନ କରୁଛୁ, ଆଉ ଆମେ ନିଜେ ଭୁଲି ଯାଉଛୁ ଇଂଲିଶ ଭିତରେ ଯେ ଓଡ଼ିଆର ନବବର୍ଷ କେବେ ହଉଛେ। ଆକ୍ଚୁଆଲି ମୁଇଁ ବି ସେଇ ଜିନିଷ ମତେ ବି ପଚରାଲେ ମୁଇଁ ବି ନାଇଁ କହିପାରେ, ଯଦିଓ ଏତ୍କି ବର୍ଷ ବୟସ ହେଲାନ। ଆଉ ଇନ ବି ବହୁତ ଅଛନ୍, ଭାଇମାନେ ଅଛନ୍, ସମସ୍ତଙ୍କର ବି ସେ ବାବଦରେ ଜ୍ଞାନ ନାଇଁ ଥିବା। ଆଉ ଏଇଟା ଆକ୍ଚୁଆଲି ବହୁତ ଦୁଃଖର ବି କଥା ହେ।
ଗୋଡଭଗା ସ୍ପନ୍ଦନ ପରିବାର ତରଫରୁ ଜ୍ୟୋତି କମ୍ପ୍ଲେକ୍ସ ଠାରେ ପବିତ୍ର ହିନ୍ଦୁ ରାଷ୍ଟ୍ର ନବବର୍ଷ ପାଳନ କରାଯାଇଛି। ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ସୁନୀଲ ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ବକ୍ତା ନିତ୍ୟାନନ୍ଦ ମାଲିକ, ସମ୍ମାନିତ ଅତିଥି ନିରଞ୍ଜନ ନାୟକ, କଲାମାଟି ସରପଞ୍ଚ ଶ୍ରୀମତୀ ସୁଷମା ସାହୁ ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସଂଯୁକ୍ତା ପ୍ରଧାନ ସଭା ପରିଚାଳନା କରିଥିଲେ। ସଭାରେ ବାଲକୃଷ୍ଣ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ଏମ୍ ରାମବାବୁ ଧନ୍ୟବାଦ ପ୍ରଦାନ କରିଥିଲେ।
ବନ୍ଦେ ବନ୍ଦେ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ହିନ୍ଦୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ହିନ୍ଦୁ ନବବର୍ଷ ସାଙ୍ଗେ ଏଇଟା ହେଉଛି ଆମର ରାଷ୍ଟ୍ରୀୟ ନବବର୍ଷ। ଆଉ ବହୁତ ଲୋକ ନାଇଁ ଜାଣିଥାନ୍ତି ଯେ ରାଷ୍ଟ୍ରୀୟ ନବବର୍ଷ ବୋଲେ କାଣା। ଆଉ ତାର ବାବଦରେ ଆଜି ଆମେ ଆମର ଜଣେ ବକ୍ତା ପାଇଛୁ, ସୁନାମଧନ୍ୟ ବକ୍ତା, ସେ ବାବଦରେ ଆପଣମାନଙ୍କୁ ବହୁତ କିଛି କହିବେ। କଲାମାଟି ସରପଞ୍ଚ ଡକ୍ଟର ସୁଷମା ସାହୁ, ସେ ବିଭିନ୍ନ ସମାଜସେବା କାମ କରିକି ତାଙ୍କର ନାମ କମେଇ ପାରିଛନ୍ତି। ଆଉ ବର୍ତ୍ତମାନ ଆମର ଯେ ମୁଖ୍ୟ ଅତିଥି ଅଛନ୍ତି, ମୁଖ୍ୟ ବକ୍ତା, ତାଙ୍କର ପରିଚୟ ଟିକେ ଆମେ ରଖବାର୍ ଲାଗି ଚାହିଁବି। ତାଙ୍କୁ ମୁଇଁ ବହୁତ ଦିନ ଆଗରୁ ଜାଣିଥିଲି, ପାଖାପାଖି 8-10 ବର୍ଷ ଆଗରୁ। ସେ ଯେତେବେଳେ ଆମର ହୀରାକୁଦର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ଥିଲେ। ଆଉ ସେ ପାଖାପାଖି 28 ବର୍ଷ ବିଭିନ୍ନ ଶିଶୁ ମନ୍ଦିରରେ ପ୍ରଧାନାଚାର୍ଯ୍ୟ ଭାବେ କାର୍ଯ୍ୟ କରି ଆସିଛନ୍। ଆଉ ତାଙ୍କର ବହୁତ ନାଁ ଅଛି ଆମର ଶିଶୁ ବିଦ୍ୟା ମନ୍ଦିର ନାଁରେ। ଆଉ ସେ ବର୍ତ୍ତମାନ ଅଛନ୍ ଆମର ହିନ୍ଦୁ ଏକତା ମଞ୍ଚର ରାଜ୍ୟ ଉପସଭାପତି ତଥା ଅନ୍ତରାଷ୍ଟ୍ରୀୟ ବସୁନ୍ଧରା ପରିବାରର ରାଜ୍ୟ ପ୍ରଭାରୀ, ଭାରତୀୟ ସାହିତ୍ୟ ସଂସ୍କୃତି ସଂସଦର ରାଜ୍ୟ ସଭାପତି ତଥା ଆମର ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଆଜ୍ଞାଙ୍କୁ ଆମେ ପାଇକି ଆମେ ନିଜକୁ ଧନ୍ୟ ମନେ କରୁଛୁ।
ରାମଚନ୍ଦ୍ରଙ୍କ ଶ୍ରୀରାମ ପ୍ରଭୁଙ୍କର ରାଜ୍ୟ ଅଭିଷେକ ହେଇଥିଲା, ବ୍ରହ୍ମା ଯୁଧିଷ୍ଠିରଙ୍କର ରାଜ୍ୟ ଅଭିଷେକ ହେଇଥିଲା। ସେଥିଲାଗି ଆମେ ବହୁତ ଧୁମଧାମରେ ଆଜି ଆମେ ହିନ୍ଦୁ ବୋଲି ଗର୍ବ କରବାର କଥା। ଆଉ ନିଜ ନିଜ ସକାଳୁ ନିଜ ନିଜ ଘର ସାମ୍ନାରେ ଝୋଟି କାଟି କଳସ ବସାବାର କଥା। ଯେନ୍ଟାକି ଆମେ ଓଡ଼ିଆ ଇଂଲିଶ ନବବର୍ଷ ପାଳନ ନାଇଁ କରିକିରି ଜାନୁଆରୀ ମାସେ ଆମେ ଚୈତ ମାସ ଯେନ୍ ପ୍ରତିପଦା ଦିନ ଯେନ୍ ହିନ୍ଦୁ ନବବର୍ଷ ହଉଛେ, ସେଟାକେ ପାଳନ କରବାର କଥା। ଆଜି ହିଁ ଦିନ ଆପଣମାନେ ଦେଖିବେ ଯେ ପତ୍ର ବି ନୂଆ ପତ୍ର କଲେ, ସେଥିଲାଗି ଆଜି ହିଁ ଦିନ ସମସ୍ତେ ଆମେ ହିନ୍ଦୁ ନବବର୍ଷ ପାଳନ କରମା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛେଁ।
ସ୍ପନ୍ଦନ ପରିବାର ତରଫରୁ ଆଜି ଜ୍ୟୋତି କମ୍ପ୍ଲେକ୍ସରେ ଚାଲିଥିବା ଏହି ନବବର୍ଷ, ହିନ୍ଦୁ ନବବର୍ଷ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିବା ଆମ ମୁଖ୍ୟ ଅତିଥି ଆମ ଆଜ୍ଞା, ଆମର ଜିଲ୍ଲା ପରିଷଦ ମ୍ୟାଡ଼ାମ, ଆମର ସୁନୀଲ ଦାଦା, ଆମର ନିରଞ୍ଜନ ଦାଦା, ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ନବବର୍ଷର ଅଭିନନ୍ଦନ। ବିଶେଷ କରି ଆମେ ତ ଛୁଆ ବେଲୁ ନାଇଁ ଜାନି ଯେ ହିନ୍ଦୁ ନବବର୍ଷ କାଣା ବୋଲି, କିନ୍ତୁ ଏବେ ଏବେ ଆମେ ଜାଣୁଛୁ ଯେ ହିନ୍ଦୁ ନବବର୍ଷ ଚୈତ୍ର ମାସେ ପଡ଼୍ସି ବୋଲି। କିନ୍ତୁ ଆଗ ଆମେ ଖାଲି ଜାଣିଥିଲୁ ଜାନୁଆରୀ 1 ତାରିଖ ନୂଆ ବରଷ ବୋଲି, ଯେନ୍ଟାକି ଇଂଲିଶରେ କୁହାଯାଏସି। କିନ୍ତୁ ଆମେ ପ୍ରତ୍ୟେକ ଆମର ହିନ୍ଦୁମାନଙ୍କର ଜାନବାର ଅଛି ଯେ ଆମେ ଚୈତ୍ର ପ୍ରତିପଦା ଦିନ ଆମେ ନୂଆ ବରଷ ପାଳନ। କିନ୍ତୁ ଯେ ନେକ୍ସଟ ଜେନେରେସନ୍ କେନ୍ତା କରି ସମସ୍ତ ଛୁଆମାନେ ଜାନବେ ଯେ ଚୈତ ମାସେ ଆମର ନବବର୍ଷ ପଡ଼୍ସି, ସେନ୍ତା ପ୍ରକାର ଆମେ ବୁଝାବାର କଥା। ପ୍ରତ୍ୟେକ ଲୋକର ଛୁଆମାନଙ୍କୁ, ବିଶେଷ କରି ଛୁଆମାନେ ଜାନବାର କଥା ଯେ ଆମର ନୂଆ ବରଷଟା ଏ ଚୈତ୍ର ମାସେ ପଡ଼୍ସି ବୋଲି। ଆର୍ ଏଇଟା ଆମର ନବବର୍ଷ ଯେନ୍ ପଡ଼ୁଛେ, ନୂଆ ବରଷ ଦିନ।
ଏତିକି କରି ମୋର ବକ୍ତବ୍ୟ ଶେଷ କରୁଛେ। ନମସ୍କାର।
ଭଗବାନ ଯେନ୍ ରଚନା କରିଛନ୍ ଆଉ ସନାତନ ଧର୍ମ ଯେନ୍ ଅଛେ, ଆଜି ଇଟା ବି ଗୋଟେ ଜିନିଷ ଜାନବାକେ ମିଳିଲା ଯେ ନୂଆ ପତର ମାନେ ପୃଥିବୀ ପୃଷ୍ଠରେ ବି ନୂତନତ୍ୱ ଆଜି ଇ ମାସର ଇ ଟାଇମରେ ତାମାନେ ଆରମ୍ଭ ହଉଛେ। ସେଥିର୍ ଲାଗି ନୂଆ ବର୍ଷ ତାକେ ହିନ୍ଦୁ ଧର୍ମ। ଦେଖ, ହିନ୍ଦୁ ଧର୍ମରେ ତ ବହୁତ ଜିନିଷ ଅଛି ଯେନ୍ଟା କି ବର୍ତ୍ତମାନ ବୈଜ୍ଞାନିକ ମାନେ ତାକେ ପ୍ରମାଣ କରବାର ଲାଗି ଲାଗିଛନ୍। ଆଉ ଯେନ୍ ଜିନିଷଟାକେ ଆମେ ଗ୍ରହଣ କରୁଛୁ ଆଜି ଡେଟ୍ରେ, ପାଶ୍ଚାତ୍ୟ ଦେଶରେ ଯେନ୍ଟା ପରିତ୍ୟାଗ କରୁଛନ୍ ସେଟାକେ ଆମେ ଗ୍ରହଣ କରୁଛୁ। ଆଉ ଆମର ମାଇଥୋଲୋଜି କହ କି ଆମର ଆଜ୍ଞା ମାନଙ୍କର ଇ ଯେନ୍ ମେଡିସିନ, ଇଣ୍ଡିଆନ ମେଡିସିନ କହ, ଇ ଜିନିଷ ମାନେ ସେମାନେ ଗ୍ରହଣ କରିବା ଆରମ୍ଭ କଲେନ ବର୍ତ୍ତମାନ। ତ ହିନ୍ଦୁ ଗୋଟେ ଛୋଟ ଜିନିଷ ନୁହେଁ। ଆଉ ଇମାନଙ୍କର ଯେନ୍ ଆଗ ଯେନ୍ ପରିକଳ୍ପନା କରିକିରି ମାନେ ଯେନ୍ ରିସର୍ଚ୍ଚ କରିକିରି ବାହାର କରିଛନ୍ ନା, ଏଇଟା ଗୋଟେ ଇଏ ଜିନିଷ ନୁହେଁ। ଏଇଟା ଗୋଟେ ଗୋଟେ ଜିନିଷ ସବୁ ଆମକୁ ଏଛେନ୍ ଆଜି ଡେଟ୍ରେ ଶିଖବାକେ ମିଳୁଛେ। ସଂକଳ୍ପ ସେ ସିଦ୍ଧି ବୋଲସନ୍। କୌଣସି ଜିନିଷ ଆମେ ସଂକଳ୍ପ ନାଇଁ କଲେ ସେନୁ ସିଦ୍ଧି ନାଇଁ ହୁଏ।